ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। କାର୍ତ୍ତିକ ମାସ ଚାଲିଛି, ଆସନ୍ତା ପଞ୍ଚୁକ ପାଇଁ ସମସ୍ତେ ପ୍ରିପାରେସନ୍ କରୁଥିବେ। ଚାଲନ୍ତୁ ଆଜି ପଞ୍ଚୁକ ବିଷୟରେ କିଛି ଆଲୋଚନା କରିବା। ପଞ୍ଚୁକ ବ୍ରତ ଆସନ୍ତା 23 ତାରିଖ ଠାରୁ ଆରମ୍ଭ ହେଉଛି। କାର୍ତ୍ତିକର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ ଅଟେ। ଏହାକୁ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ କୁହାଯାଏ। ଯେଉଁମାନେ ମାସକ ସାରା, କାର୍ତ୍ତିକ ମାସ ସାରା ବ୍ରତ ରଖିପାରୁନାହାନ୍ତି କିମ୍ବା କରିପାରୁନାହାନ୍ତି, ସେମାନେ ଯଦି ଏହି ପଞ୍ଚକ ବ୍ରତ ପାଳନ କରନ୍ତି, ବହୁତ ପୁଣ୍ୟଫଳ ମିଳେ ବୋଲି ବର୍ଣ୍ଣନା କରାଯାଇଛି। ସାଧାରଣତଃ ପଞ୍ଚୁକ ବ୍ରତରେ ଯାହା ସବୁ ନିୟମ, ଆମେ ତାହା ବିଷୟରେ ଆଲୋଚନା କରିବା। ସାଧାରଣତଃ ଶ୍ରୀ ଶ୍ରୀ ହରିଙ୍କୁ ଏଠାରେ ପୂଜା କରାଯାଏ ଏବଂ ଅନ୍ୟାନ୍ୟ ଯେତେ ଭଗବାନ ଅଛନ୍ତି, କୁହନ୍ତି ଏ ପଞ୍ଚୁକ ଦିନ ଭଗବାନ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି, ତ ସେଥିପାଇଁ ପୂଜା ଆରାଧନା କରିବା ଉଚିତ। ତାର ନିୟମ ଏବଂ କେମିତି ପଞ୍ଚୁକ ବ୍ରତ ପାଳିବେ ତାହା ବିଷୟରେ ଜାଣିବା। ନମ୍ବର 1, ବଡ଼ି ଭୋର ପ୍ରାତଃକାଳରୁ ଉଠି ସ୍ନାନ ସାରିବେ ଏବଂ ତାପରେ ସୂର୍ଯ୍ୟ ପୂଜନ କରିବେ। ସୂର୍ଯ୍ୟ ପୂଜନ କରିସାରିବା ପରେ 2 ନମ୍ବର କାମ ହେଉଛି ବୃନ୍ଦାବତୀ ପୂଜା କରିବେ। ବୃନ୍ଦାବତୀ, ଯେମିତିକି ମୁଁ କହିଥିଲି, ବୃନ୍ଦାବତୀ ମାଙ୍କ ଦେହରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ବାସ କରନ୍ତି। ଏବଂ ଯେଉଁମାନେ ଦେଖିନାହାନ୍ତି, I button ଦେଇଦେଉଛି, ସେଇ ଭିଡ଼ିଓ ତୁଳସୀର ପୁରା ଦେଖିନେବେ। ସମସ୍ତ ପୂଜା ସାରି, ନିଜ ଘରର ପୂଜା ସାରି ହରିଙ୍କୁ ପୂଜା ଅର୍ଚ୍ଚନା କରିବେ। ହରି ମୁଖ୍ୟତଃ ଏହି 5 ଦିନରେ ସକ୍ରିୟ ଥାଆନ୍ତି। ଶୋଇଥିବେ, ତା ପୂର୍ବ ଦିନରୁ ଶୋଇଥିବେ, ତ ସେଦିନ ଆମେ ହରିଙ୍କୁ ଉଠାଇବା। ଉଠାଇ ତାଙ୍କ ଗାଧୋଇବା ଠାରୁ ନେଇ ଭୋଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମାପ୍ତ କରିବା। ତାଙ୍କର ହରିଙ୍କର ପ୍ରିୟ ଜିନିଷ ଯଦି ଆମେ ଦେଇପାରିବା, ବହୁତ ଭଲ, ବହୁତ ପୁଣ୍ୟଫଳ ମିଳେ ବୋଲି ବର୍ଣ୍ଣନା କରାଯାଇଛି। ପ୍ରିୟ ଜିନିଷ ଯେମିତିକି ହରିଙ୍କର ବହୁତ ପ୍ରିୟ ପଦ୍ମ ଫୁଲ, ତୁଳସୀ ପତ୍ର, ମାଳତୀ ଫୁଲ, ଚନ୍ଦନ ଏବଂ ଅଗସ୍ତି। ତାପରେ କାମ କ'ଣ କରିବା? ସନ୍ଧ୍ୟାରେ ଘିଅ ଦୀପ ଜାଳିବେ। ପଞ୍ଚ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବେ। ପଞ୍ଚ ଇନ୍ଦ୍ରିୟ ଯେମିତି ଆମର ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଜିହ୍ବା, ଆଖି, ନାସିକା, କର୍ଣ୍ଣ ଏବଂ ମନ, ଏମାନଙ୍କୁ ନିୟନ୍ତ୍ରଣରେ ରଖିବେ, ଯେମିତିକି ସିଏ ଏସବୁ କାମରୁ ନିବୃତ୍ତ ରହିବେ। ଏବଂ ଆମେ ହବିଷ ଡାଲମା କରି ସେଦିନ ଭୋଜନ କରିବା। ତା ସହିତ କହିବାକୁ ଚାହିଁବି, ଆପଣ ଯେଉଁ ଦୀପ ଜାଳିବେ, ଦୀପ କେଉଁ କେଉଁ ଜାଗାରେ ଜାଳିବେ? 5ଟି ଜାଗାରେ ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମତଃ ଚଉରା ମୂଳରେ ଦୀପ ଜାଳିବେ ସନ୍ଧ୍ୟାବେଳେ। ଧାତ୍ରୀ, ଧାତ୍ରୀ ମାନେ ଆମର ଧରିତ୍ରୀ ମା, ଧାତ୍ରୀଙ୍କୁ ଦୀପଦାନ କରିବେ। ଗୁହାଳ, ଯାହାର ଗୁହାଳ ଅଛି, ଗାଈ ଯେଉଁଠି ରହୁଛନ୍ତି ସେଠି ଦୀପଦାନ କରିବେ। ବିଷ୍ଣୁଙ୍କ ପାଖରେ ଯେଉଁଠି ପୂଜା କରୁଛନ୍ତି ସେଠି ତ ଦେବେ, ଗୋଟେ ବିଷ୍ଣୁଙ୍କୁ ବି ଦୀପଦାନ ଦେବେ। 5 ଦିନ ଯାକ 5ଟା ଦୀପ ପୁରା ଦେବେ, ମାନେ ପାଞ୍ଚ ପାଞ୍ଚଟା ଦେବେ। ଆଉ ଅଶ୍ୱତ୍ଥ ବୃକ୍ଷ, ଯଦି ଓସ୍ତ ଗଛ ଥାଏ ତାହେଲେ ଅତ୍ୟନ୍ତ ବହୁତ ଭଲ, ଓସ୍ତ ଗଛ ମୂଳରେ ଗୋଟିଏ ଦୀପଦାନ କରିବେ। ଏହା ହେଉଛି ନିୟମ। ପଞ୍ଚୁକ 5 ଦିନ ସରିବା ପରେ ପୂର୍ଣ୍ଣମୀ ଯେଉଁଦିନ ପ୍ରାତଃ କାଳରୁ ଉଠି ଗାଧୋଇ ସାରିବେ। ଯେମିତି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ବାକି 5 ଦିନ କରୁଥିବେ, ସେମିତି ପୂଜା ଅର୍ଚ୍ଚନା କରିସାରି ଆପଣ ଡଙ୍ଗା ଭସେଇବା ପାଇଁ ଯିବେ, ଯାହାକି ଆମର ପରମ୍ପରା ଅଛି। ସାଧବମାନେ ଯାଉଥିଲେ, ତ ସାଧବମାନଙ୍କ ମନେ ପକାଇବା ପାଇଁ ଆଜି ପର୍ଯ୍ୟନ୍ତ ବି ଆମର ସେ ପରମ୍ପରା ପାଳନ ହୁଏ। ସମସ୍ତ କାର୍ଯ୍ୟ କରି ପୂର୍ଣ୍ଣମୀରେ ଉପାସ ରଖିବେ। ତ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଲାଇକ୍ କରିନାହାନ୍ତି, ଦୟାକରି ଗୋଟିଏ ଲାଇକ୍ କରନ୍ତୁ ଭଲ ଲାଗିଲେ ଏବଂ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।